ଆଉ ଜୋରନ୍ଦା 2 କିଲୋମିଟର ରହିଲା, ଦେଖି ଜୋରନ୍ଦା ପାଖରେ ପହଞ୍ଚିଗଲୁଣି। Hi guys, back to my YouTube channel ମାମୁଁ ଭଞ୍ଜା ବ୍ଲଗ୍କୁ। ତ ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖି ମୁଁ ଆଜି ପହଞ୍ଚି ଯାଇଛି ଜୋରନ୍ଦା ଗାଦିରେ, ଦେଖି ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ଗାଦି, ଦେଖି ୱାର୍ଲଡ ଫେମସ୍ ଅଗ୍ନି ଉତ୍ସବ ହୁଏ ଦେଖି ଏଠି ବାବାଙ୍କର। ତ ପାର୍କିଂ ଏରିଆ ଦେଖିପାରୁଛନ୍ତି, ବ୍ୟାକ୍ରେ କେତେ ଗାଡ଼ି ଅଛି, ପାର୍କିଂ ଏରିଆ। ତ ମୁଁ ଏବେ ପହଞ୍ଚି ଯାଇଛି ପାର୍କିଂ ଏରିଆରେ। ତ ଯିବା ମନ୍ଦିର ଭିତରକୁ, କେମିତି ଅଛି ମନ୍ଦିର ଭିତର ଦୃଶ୍ୟ ଏବଂ କେମିତି ଝାଡ଼ୁ ଲଗା ହେଉଛି ରାତିରେ ପ୍ରୋଗ୍ରାମ୍ ସବୁ। ତ ମୁଁ, ମୋ ବାପା, ତ ବାପା ହେରିକା ଆସିଯାଇଛି, ପହଞ୍ଚି ଯାଇଛି ଏବେ। ତ ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼ ଏବେ ବି। ତ ସନ୍ଧ୍ୟାବେଳୁ, ତ ରାତିରେ ଆହୁରି ଭିଡ଼ ହେବ। ତ ଭିଡ଼ ବଢ଼ି ବଢ଼ି ଚାଲିଛି, ଯେତେ ସନ୍ଧ୍ୟା ହେଉଛି ଭିଡ଼ ବଢ଼ୁଛି। ତ ଆପଣମାନେ ଭିଡ଼ିଓ। ତ ଏଇଟା ସେଲ୍ଫି ପଏଣ୍ଟ। ତ ସେଲ୍ଫି ପଏଣ୍ଟ ଆଗରେ ଏତେ ଲୋକ ବସିଛନ୍ତି ଯେ କି ଫଟୋ ଉଠେଇବା ମନା କି ଭିଡ଼ିଓ ଉଠେଇ ହେବନି, କାହିଁକିନା ବହୁତ ଲୋକଙ୍କ ଭିଡ଼ ଅଛି। ତ ଇଏ ହେଉଛି ଧୋନି ମନ୍ଦିର। ତ ଧୋନି ଲାଗି ସାରିଲାଣି ଅଲରେଡ଼ି। ଧୋନି ପାଖରେ ପହଞ୍ଚି ଯାଇଛୁ। ତ ଧୋନି ମନ୍ଦିର ସାମ୍ନାରେ ଇଏ ହେଉଛି ଧୋନି ମନ୍ଦିର। ଲୋକଙ୍କ ଗହଳି ପ୍ରବଳ, ତ ଖାଲି ଲୋକ ଦେଖିବାର ଅଛି ଆଜି। ତ ଏଠି ଧୋନି ଲାଗିଛି, ତ ଅଖଣ୍ଡ ଧୋନି ସବୁବେଳେ ପାଇଁ ଏଠି ଧୋନି ଲାଗେ। ତ ଏମିତି ସବୁବେଳେ ପାଇଁ ଜଳୁଛି ଏଠାରେ। ପ୍ରତିଦିନ ଏଠି ବାବା ଅଖଣ୍ଡ ଧ୍ୱନି ଦୀପ ମନ୍ଦିର। ତ ବର୍ଷ ବର୍ଷ ସାରା ଏଠାରେ, ବର୍ଷ ବର୍ଷ ଧରି ଏଠି ଧ୍ୱନି ଜଳେ। ତାଙ୍କର ନୀତି ନିତ୍ୟ କରୁଛନ୍ତି ନୀତି। ବର୍ତ୍ତମାନ ସୁଦ୍ଧା ଗେଟ୍ ସାମ୍ନାରେ ପହଞ୍ଚିନୁ, ଯେ କି ଏତେ ଭିଡ଼ ଥିଲା। ଏ ଧୋନି ମନ୍ଦିର ଯାଇଥିଲୁ, ତ ଗେଟ୍ ଭିତରକୁ ଯିବା, ତ ଦେଖିବା କେତେ ଭିଡ଼ ଅଛି। ଗେଟ୍ ପର୍ଯ୍ୟନ୍ତ ପହଞ୍ଚିନୁ, କିନ୍ତୁ ଏତେ ଭିଡ଼ ଅଛି। ତ ଦୋକାନ ବଜାର ପ୍ରବଳ ବି ଲାଗିଛି। ତ ଗେଟ୍ ସାମ୍ନାରେ ପହଞ୍ଚି ଯାଇଛୁ। ତ ଗେଟ୍ ସାମ୍ନାରେ ଦେଖନ୍ତୁ କେତେ ଭିଡ଼ ଅଛି। ତ ଆଜି ଅଗିରା ପୂର୍ଣ୍ଣମୀ ପାଇଁ ତ ଭିଡ଼ ସବୁବେଳେ ରହୁଛି। ଆଜି ବହୁତ ଭିଡ଼ ଅଛି। ମହିମା ଜୋରନ୍ଦା। ତ ଏତିକି ସବୁ ମନ୍ଦିର ଅଛି। ତ ଭିତରକୁ ଯିବା, ଦେଖିବା। ତ ଗେଟ୍ ଭିତରକୁ ପଳେଇ ଆସୁଛୁ। ତ ଦେଖିପାରୁଥିବେ ପ୍ରବଳ ଭିଡ଼ ଅଛି, ଦେଖି ଆହୁରି ବି ଭିଡ଼ ହେବ। ଦେଖି ଏବେ ସନ୍ଧ୍ୟା ହେଇନି, ଯେତେ ସନ୍ଧ୍ୟା ହେବ ସେତେ ଭିଡ଼ ବଢ଼ି ବଢ଼ି ଚାଲିବ। ତ ଆପଣମାନେ ଦେଖିବା ଆଜି। ତ ଏସବୁ ମିଳୁଛି ଦେଖିବାକୁ ଆଜି। ଆଉ ଗୋଟେ ଗେଟ୍। ତ ଏଠି ଗେଟ୍ ଗୁଡ଼ା ଏତେ କାରୁକାର୍ଯ୍ୟ ହେଇଛି, ତ କହିବାକୁ ନ ସରେ। ଲୋକଙ୍କର ଭିଡ଼ ପ୍ରବଳ। ତ ଆମେ ଦିନ ଯାହା ହଉ ଦିନ ବେଳୁ ପହଞ୍ଚି ଯାଇଛୁ, ନହେଲେ ରାତି ହେଲେ ଭିତରକୁ ପହଞ୍ଚି ହେଇନଥାନ୍ତା, ଯାଇକି ଏତେ ଭିଡ଼ ହେଇଥାନ୍ତା। ଦେଖିବା ଆଜି କେତେ ଭିଡ଼ ଅଛି। ବାପାଙ୍କର ମୋର ଆସି ଏତେ ଭିଡ଼, ତ ସନ୍ଧ୍ୟାବେଳେ କେତେ ଭିଡ଼ ହେବ। ତ ୱାର୍ଲଡ ଫେମସ୍ ଅଗ୍ନି ଉତ୍ସବରେ ଆମେ ପହଞ୍ଚି ଯାଇଛୁ। ଅଗ୍ନି ଉତ୍ସବ ଉପରେ ବାବାମାନେ ସବୁ ନୀତିକର୍ମ କରୁଛନ୍ତି। ତ ଆଗରେ ଅଛି ସିଂହ ମନ୍ଦିର, ତ ଆମେ ସେଠିକି ଯିବା। ସେଠି ହେଲା ଝାଡ଼ୁ ଲାଗିବ। ମସ୍ତ ଆମର ଅଗ୍ନି ଉତ୍ସବରେ ସେଠି ହେଲା ଝାଡ଼ୁ ଲାଗେ, ତ ସେଠିକି ଯିବା। ତ ଲୋକଙ୍କ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼। ତ ଭାଇ ଭଲ ଘୁଙ୍ଗୁର କରୁଛନ୍ତି। ଭିଡ଼ ଷ୍ଟାର୍ଟ ହେଇଯାଇଛି। ତ ମନ୍ଦିର ପାଖରେ ପହଞ୍ଚିବାକୁ ଟାଇମ୍ ଲାଗିବ, ତ ଭିଡ଼ ପ୍ରବଳ ଅଛି। ଆଜି ଖାଲି ଲୋକ ଦେଖିବାର ଅଛି। ଆମେ ଆସିକି ପୁରା ଭିଡ଼ରେ ପଶି ଯାଇଛୁ। ତ ଏତେ ଭିଡ଼, ତ ମନ୍ଦିର ପାଖରେ ପହଞ୍ଚିନୁ। ଚାଲନ୍ତୁ ଦେଖିବା ଆଜି କେମିତି, ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଜୋରନ୍ଦା ଆସିଛି, କେମିତି ଅଛି। ଭିଡ଼ ତ ପ୍ରବଳ ଅଛି। ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଅଖଣ୍ଡ ଜ୍ୟୋତି ମନ୍ଦିର ଭିଡ଼ ପ୍ରବଳ ଅଛି। ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରେ, ତ ଭିତରକୁ ଯିବା, ଆପଣ ଦେଖିବେ। ତ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ତ ଏଠି ବି ପ୍ରବଳ ବାରିଗେଟ୍ ଅଛି, ଲୋକଙ୍କର ଭିଡ଼ ପ୍ରବଳ ଅଛି। ଭିତରକୁ ପଶିବା ମୁସ୍କିଲ ହେଇଯିବ। ବାରିଗେଟ୍ କରାଯାଇଛି। ବାରିଗେଟ୍ରେ ତ ଏଇଟା ହେଲା ସର୍ବସାଧାରଣ ଲୋକଙ୍କ ପାଇଁ ଏପଟେ ବାରିଗେଟ୍। ତ ସର୍ବସାଧାରଣ ଲୋକମାନେ ତ ପ୍ରବଳ ଭିଡ଼ ଏଠି। ଭିତରକୁ ଯିବା ମୁସ୍କିଲ ହେଇଯିବ। ଯିବା, ଦେଖିବା କେମିତି କ'ଣ। ଗେଟ୍ ଭିତରକୁ ପଶି ଯାଇଛୁ। ବାରିଗେଟ୍ ଭିତରେ ପ୍ରବଳ ଭିଡ଼, ପୁରା ଡବଲ ଲାଇନ୍, ଟେବଲ ଲାଇନ୍। ମୋ ବ୍ୟାଗ୍କୁ ଆଗରେ ଧରିକି ଚାଲିଲୁ ମନ୍ଦିର ଭିତରକୁ। ଆଜି ଝାଡ଼ ଦେଖାଯିବ ଆଉ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଦେଖିବା ଚାଲନ୍ତୁ। ଚାରିପଟରେ ଏମିତି କୁଢ଼ କୁଢ଼ ଜୋତା ପଡ଼ିଛି। ତ ଏଇଟା ଗୋଟାଏ ଅସୁବିଧା ଯେ କି ନିଜର ଜୋତାକୁ ଇଆଡ଼େ ସିଆଡ଼େ ଫିଙ୍ଗିକି ଯିବାକୁ ପଡ଼ୁଛି। ଆଇଛ କୋଉଠୁ? ବରଗଡ଼। ବରଗଡ଼ ବରପାଲି ତ? ହଁ, ଆଉ ବହୁତ ଦୂରରୁ ମାଉସୀ ଆସିଛନ୍ତି ପୁରା ବରଗଡ଼ରୁ ଆଉ ବରପାଲିରୁ। ମହାମହିମା ଲେଖ। ଚାରି ଗେଟ୍ ବୁଲିଲା ପରେ ଗେଟ୍ ପାଖରେ ପହଞ୍ଚି ଯାଇଛୁ ଲାଷ୍ଟରେ। ଭିତରେ ପଶି ଯାଇଛୁ, ପୁରା କଷା କଷ ଭିଡ଼, ଝାଡ଼ ଲାଗି ସାରିଲାଣି, ଝାଡ଼ ଲାଗି ସାରିଲାଣି, ଏପଟେ ବି ଲାଗିଛି। ତ ଆମେ ପହଞ୍ଚି ପାରିଲୁନି ଏତେ ଭିଡ଼ରେ, ପ୍ରବଳ ଭିଡ଼। ସବୁଆଡ଼େ ଝାଡ଼ ଲାଗି ସାରିଲାଣି। ମନ୍ଦିର ଭିତରେ ଏତିକି ଭିଡ଼, ତ 3-4 ଘଣ୍ଟାର ଲୋକ ପଶିଛନ୍ତି। ତ ଏଠି ଖାଲି ଲୋକମୟ। ଏଇଟା ହେଉଛି ମନ୍ଦିର। ପ୍ରଭୁଙ୍କର ଏଠି ଝାଡ଼ ଲାଗିଛି। ଝାଡ଼ ଲାଗିଛି ଏଠି। ତ ପହଞ୍ଚିବା ପୂର୍ବରୁ ଝାଡ଼ ଲାଗିଗଲା। ପୁରା ହଣ୍ଡା ହଣ୍ଡା ଘିଅ ଢଳା ହବ। ଧୁନି ଲାଗି ସାରିଛି ଏଠି, ହେଉଛି ଅଖଣ୍ଡ ଦୀପ ଲାଗିଛି। ଆଉ ମହାମହିମା ଘଣ୍ଟା ଲଗେଇବା ପାଇଁ ଗୋଟେ ଟାୱାର ବନାଯାଇଛି। ତ ଜାଣିପାରୁଥିବେ କେତେ ବଡ଼ ଘଣ୍ଟା ହେଇଥିବ ସେ। ଲୋକଙ୍କର ଏତେ ଭିଡ଼ ଗେଟ୍ ସାମ୍ନାରେ, ଗେଟ୍ରୁ ବାହାରିବା ବହୁତ ମୁସ୍କିଲ ହେଇଯାଉଛି। ଯେମିତି ମେନ୍ ଗେଟ୍, ତ ବାହାରକୁ ଆସିଲା ବେଳେ ଏତେ ଭିଡ଼ ଥିଲା, ଆଉ ଭିତରକୁ ଯିବା ଭାରି ମୁସ୍କିଲ। ତ ଆଜି ରାତିରେ ରହିବା, ଦେଖିବା କେମିତି କ'ଣ ଅଛି ପ୍ରୋଗ୍ରାମ।
ସନ୍ତ କବି ଭୀମ ଭୋଇ କହିଲେ, ଆମେ ସେହି ପରମ ବ୍ରହ୍ମ ପରମା ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା, ତେଣୁ ଶୂନ୍ୟ ନାମ କର ଭରସା, ତେଣୁ ଶୂନ୍ୟ ନାମ।
ତ ଏଇ ଭିତରେ ଗୋଟେ ଷ୍ଟଲ୍ ପଡ଼ିଛି ଯେ ସବୁ ପୁରା ହ୍ୟାଣ୍ଡମେଡ଼୍ ସବୁ ମିଳେ ଏଠି, ହ୍ୟାଣ୍ଡମେଡ଼୍ର ମିଳୁଛି। ଐତିହ୍ୟ ଆସି ମନ୍ଦିରରେ ବି ଝାଡ଼ ଲାଗିଛି। ଏଇଠି ଶୂନ୍ୟ ମନ୍ଦିର କି ପୁରା ରାତି 12ଟା ହେଇସାରିଲାଣି। ତ ଏଠି ବି ଅଖଣ୍ଡ ଧ୍ୱନି ଲାଗିଛି, ବାବାମାନେ ଅଛନ୍ତି। ଇଏ ହେଉଛି ଖାଇବା ଲାଇନ୍, ଦେଖି ଖାଇବା ପାଇଁ ଏତେ ପରିଶ୍ରମ କରିବାକୁ ପଡ଼ୁଛି ଏଠି। ଏଠି ପୁରା ଭିଡ଼ ଲାଗିଯାଇଛି ଖାଇବା ପାଇଁ। ତ ଏତିକି ଭିଡ଼ ଭିତରେ ଏତିକି ପୁରା ଲାଇନ୍ ଆସିଲା ପରେ ତ ମୋତେ ମିଳିଯାଇଛି ମୋ ଖାଇବା। ବହୁତ କଷ୍ଟରେ ଏଇ ଅନ୍ନ ମିଳିଛି, ଦେଖି ପ୍ରସାଦ ଭାତ ଡାଲମା ଖଟା ହେଇଛି।